ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପନିରର ଗୋଟେ ରେସିପି, ପନିର୍ ଦୋ ପିଆଜା। ଏହି ରେସିପିଟି ଆପଣ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ହୋଇଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପନିରର କେଉଁ ରେସିପି ଆପଣ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନ୍ ବି କମେଣ୍ଟ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର। ଏଇଠି ପ୍ରଥମେ ଆମେ 200 ଗ୍ରାମ ପନିର ନେଇଯାଇଛି। ଏବେ ଏଠି ଆମେ ମ୍ୟାରିନେଟ୍ ପାଇଁ ଏଠି ନେଇଯାଇଛି ଲୁଣ, ଏଠି ଗୋଲମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଏଠି ନେଇଯାଇଛି କସୁରୀ ମେଥି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ସବୁ ଆଡ଼୍ କରିଦେଲେ। ଏବେ ଆମେ ଏଠି ଗୋଟେ ଚାମଚ ତେଲ ଦେଇଦେଲେ। ଆଉ ଏଠି ମୁଁ ଦହି ଦେଇଦେଲି 2 ଚାମଚ। ଏଇଟା ଘର ତିଆରି ଦହି ଅଛି। ଏବେ ଏଠି ଆମେ ସବୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଠି ଆମେ ମ୍ୟାରିନେଟ୍ କରିନେଇଛେ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଏଇଠି ଆମେ ତେଲ ଦେଇଦେବା 3 ଚାମଚ। ଏବେ ଏଠି ଆମେ ପନିର ମ୍ୟାରିନେଟ୍ କରିକି ନେଇଥିଲେ, ଟିକେ ଫ୍ରାଏ କରିନେବା 2ରୁ 3 ମିନିଟ୍ ଯାଏଁ। ଆପଣ ଯଦି ପନିରକୁ ପୁରା ବହୁତ ଡିପ୍ ଫ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ 5ରୁ 6 ମିନିଟ୍ ଫ୍ରାଏ କରିପାରନ୍ତି, କିନ୍ତୁ ମୁଁ ଏଠି ଡିପ୍ ଫ୍ରାଏ କରିବିନି। ବାସ୍ 2ରୁ 3 ମିନିଟ୍ ଆମେ ଫ୍ରାଏ କରିନେବା, ପନିରଟା ଟିକେ ସଫ୍ଟ ରହିବ। ଏଇଠି ଆମର ପନିର ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ଆମେ ବାହାର କରିନେବା। ଏବେ ଏଠି ଆମର କଡ଼େଇରେ ତେଲ ବଳି ଯାଇଛି। ଏବେ ଏଠି ଆମେ ତେଜପତ୍ର ପକେଇଲେ, ଡାଳଚିନି, ଗୁଜୁରାତି ଆଉ ଏଠି ହାଫ୍ ଟି ସ୍ପୁନ୍ ଜିରା। ଏବେ ଏଠି ଆମେ ଗୋଟେ ପିଆଜ ଗ୍ରେଟ୍ କରିଦେଇଛେ। ଏଠି ଆମେ ପିଆଜକୁ ଏପରି ଟିକେ କଷେଇବା, ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ଏଠି ଆମେ ଅଦା ରସୁଣ ଛେଚିକି ନେଇଥିଲେ, ଗୋଟେ ଚାମଚ ଦେଇଦେଲେ। ଏଠି ଆମେ ଏହିପରି ଆଉ 1ରୁ 2 ମିନିଟ୍ ଯାଏଁ ପିଆଜ, ଅଦା ରସୁଣ, ପିଆଜକୁ ଏହିପରି କଷେଇ ନେବା ଟିକେ। ଏବେ ଏଇଠି ମୁଁ ଗୋଟେ ବଡ଼ ଟମାଟୋକୁ ଗ୍ରେଟ୍ କରି ନେଇଛି, ଆଡ଼୍ କରିଦେଲି। ଏବେ ଏଇଠି ଆମେ ସବୁ ମସଲା ଆଡ଼୍ କରିନେବା। ହଳଦୀ ଗୁଣ୍ଡ ଆଉ ଲୁଣ ମୁଁ ଟିକେ ନେଇଛି, କାରଣ ଆମେ ପନିର ମ୍ୟାରିନେଟ୍ କଲାବେଳେ ବି ଲୁଣ ଦେଇଥିଲେ। ଏଠି ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର। ଭଲ ଭାବରେ ମିକ୍ସ କରିନେବା। ଏଠି ଆମେ ଏବେ କଭର ଦେଇଦେବା 1ରୁ 2 ମିନିଟ୍ ପାଇଁ। ମସଲାଟା ଠିକ୍ସେ ରେଡ଼ି ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଦେଖନ୍ତୁ, ଏଠି ମସଲା ଆଉ ତେଲ ଅଲଗା ଅଲଗା ହେଇଯାଇଛି। ଏଠି ଆମର ରେଡ଼ି ହେଇଯାଇଛି ମସଲା। ଏବେ ଆମେ ଏଠି ପନିର ଫ୍ରାଏ କରିକି ନେଇଥିଲେ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ଆମେ ଗୋଟେ କପ୍ ପାଣି ଦେଇଦେବା। ଏବେ ଏଠି ଆମେ କୁକ୍ ହେବା ପାଇଁ କଭର ଦେଇଦେବା 2ରୁ 3 ମିନିଟ୍ ଯାଏଁ।
ଏବେ ଆମେ ଏଠି ଗୋଟେ ବଡ଼ ପିଆଜକୁ କାଟି ଦେଇଛେ, ବଡ଼ ବଡ଼ ସାଇଜ୍ର। ପନିର୍ ଦୋ ପିଆଜରେ ପିଆଜଟା ହିଁ ମେନ୍ ଜିନିଷ। ଏବେ ଏଠି ଆମେ ଗୋଟେ ଚାମଚ ଗରମ ମସଲା ଦେଲେ, ଧନିଆ ପତ୍ର ମିକ୍ସ କରିନେବା। ଏହିପରି ଆମେ 2 ମିନିଟ୍ କୁକ୍ କରିବା। ଏଇଠି ମୁଁ ଏବେ କଭର୍ ଦେଇଦେଉଛି 2 ମିନିଟ୍ ପାଇଁ। ଏଠି ଆମର ହେଇଯାଇଛି 2 ମିନିଟ୍। ଏଠି ରେଡ଼ି ହେଇଯାଇଛି ଆମର ପନିର୍ ଦୋ ପିଆଜା। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ଏଇଠି କଭର୍ ଦେଇଦେବା 10 ମିନିଟ୍ ପାଇଁ। ତାପରେ ଆମେ ସର୍ଭ କରିବା। ଏଠି ଆମର 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପିଆଜଟା ବି ଆମର ଟ୍ରାନ୍ସପାରେଣ୍ଟ ହେଇଯାଇଛି, ଦେଖିପାରୁଥିବେ ଆପଣ। ଏବେ ଆମେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଏଇଠି ଆମର ରେଡ଼ି ହେଇଯାଇଛି ପନିର୍ ଦୋ ପିଆଜା। ଆଉ ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।